ୱାକଫ ବୋର୍ଡ ସଂଶୋଧନ ଆଇନ ଲାଗୁ ହେଉ ହେଉ ସରକାର ଆକ୍ସନ ନେଇଛନ୍ତି। ପ୍ରଥମେ କାର୍ଯ୍ୟାନୁଷ୍ଠାନ ଭାବରେ ମଧ୍ୟପ୍ରଦେଶର ପନ୍ନା ଜିଲ୍ଲାରେ ଥିବା ଏକ ବେଆଇନ ମାଦ୍ରାସାକୁ ଭାଙ୍ଗି ଦିଆଯାଇଛି। କୁହାଯାଉଛି କି ଏହି ମାଦ୍ରାସା ବେଆଇନ ଭାବରେ ସରକାରୀ ଜମି ଉପରେ ନିର୍ମାଣ ହୋଇଥିଲା। ପୂର୍ବରୁ ଏନେଇ ଅଭିଯୋଗ ହୋଇଥିଲା। ନୂଆ ଆଇନ ଆସିବା ପରେ ତୁରନ୍ତ ଏହି ମାଦ୍ରାସାକୁ ଭାଙ୍ଗି ଦିଆଯାଇଛି। ଏହି ମାଦ୍ରାସାକୁ ନେଇ ସ୍ଥାନୀୟ ଲୋକମାନେ ସ୍ଥାନୀୟ ସାଂସଦ ଏବଂ ବିଜେପି ପ୍ରଦେଶ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଏସ୍ଡିଏମ୍ ମାଦ୍ରାସା ସଞ୍ଚାଳକଙ୍କୁ ନୋଟିସ୍ ଜାରି କରିଥିଲେ। ପ୍ରଶାସନ ତରଫରୁ ନୋଟିସ୍ ମିଳିବା ପରେ ନିଜ ମାଦ୍ରାସା ସଞ୍ଚାଳକ ଶ୍ରମିକଙ୍କ ସହାୟତାରେ ମାଦ୍ରାସାକୁ ଭାଙ୍ଗି ଦେଇଛନ୍ତି। କହି ରଖୁଛୁ କି ଦେଶରେ ୱାକଫ ସଂଶୋଧନ ଆଇନ ଲାଗୁ ହେବା ପରେ ଏହାକୁ ନେଇ ଦେଶବ୍ୟାପୀ ଆନ୍ଦୋଳନର ମୁଣ୍ଡ ଟେକିଛି। ମୁସଲିମ ସଂଗଠନ ବ୍ୟତୀତ ବିରୋଧୀ ଦଳ ଏବଂ ଏନ୍ଡିଏର କିଛି ସହଯୋଗୀ ଦଳ ଏହି ସଂଶୋଧିତ ଆଇନକୁ ବିରୋଧ କରି ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ସେପଟେ ଏହାକୁ ନେଇ ବିହାରର କିଛି ସ୍ଥାନରେ ଆନ୍ଦୋଳନ ଚାଲିଥିବା ବେଳେ ହିଂସାର ନିଆଁରେ ଜଳୁଛି ପଶ୍ଚିମବଙ୍ଗ। ଗତକାଲି ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହିଂସାର ଉଗ୍ର ରୂପ ନେଇଛି। ହିଂସାରେ 3 ଜଣ ହିନ୍ଦୁ ସମ୍ପ୍ରଦାୟର ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।